ବାଗମୁଣ୍ଡା ଆଞ୍ଚଳିକ ଧନୁଯାତ୍ରା ଦ୍ୱିତୀୟ ରଜନୀରେ ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ବାଗମୁଣ୍ଡା ଗାଁ ଧନୁଯାତ୍ରା ପଡ଼ିଆରେ ପଞ୍ଚମତମ ଧନୁଯାତ୍ରା ମହୋତ୍ସବ ରବିବାର ଦ୍ୱିତୀୟ ରଜନୀରେ ବାଗମୁଣ୍ଡା ଧନୁଯାତ୍ରା କମିଟିର ସଭାପତି ଶାନ୍ତିଲାଲ ମଟାରୀଙ୍କ ସଭାପତିତ୍ୱରେ ଉପସଭାପତି ଓସରାମ ସାହୁ, ସମ୍ପାଦକ ଦେଉଲାଲ ବାଗ, ଉପେନ୍ଦ୍ର ମଟାରୀ, ରିଖିରାମ ସତନାମୀ ପ୍ରମୁଖ ରାଜ ଅତିଥି ଭାବରେ ଯୋଗ ଦେଇଥିଲେ। ପଡ଼ୋଶୀ ବଲାଙ୍ଗୀର ଜିଲ୍ଲା ତୁରେକେଲା ବ୍ଲକ ଲାଠୋର ମା ମଙ୍ଗଳା ନାଟ୍ୟକଳା ପରିଷଦର କଳାକାରମାନେ ବିଭିନ୍ନ ଭୂମିକାରେ ଅଭିନୟ କରୁଥିବା ବେଳେ କଂସ ଭୂମିକାରେ ସୁଶାନ୍ତ କୁମାର ମେହେର ଓ ମହାମନ୍ତ୍ରୀ କିଶୋର ପ୍ରଧାନ ଅଭିନୟ କରିଛନ୍ତି। ଦ୍ୱିତୀୟ ରଜନୀରେ ଖୋଳା ରଙ୍ଗମଞ୍ଚରେ ଦେବକୀ ବିବାହ ସହିତ ଉଗ୍ରସେନ ଗାଦିଚ୍ୟୁତ ନାଟକ ମଞ୍ଚସ୍ଥ ହୋଇଥିଲା। ସଭାପତି ଶାନ୍ତିଲାଲ ମଟାରୀ, ଉପସଭାପତି ଓସରାମ ସାହୁ, କୋଷାଧ୍ୟକ୍ଷ ମିଟୁ ମଟାରୀ, ସହକୋଷାଧ୍ୟକ୍ଷ ଉପେନ୍ଦ୍ର ମଟାରୀ, ସମ୍ପାଦକ ଭୁବନ ସତନାମୀ, ସହ ସମ୍ପାଦକ ଦେଉଲାଲ ବାଗ ଆୟୋଜନ କରୁଥିବା ବେଳେ ଉପଦେଷ୍ଟା କମିଟିର ସଦସ୍ୟ ପଞ୍ଚାନନ ମଟାରୀ, ରବିଶଙ୍କର ସାହୁ, ଗଜିନ ମଟାରୀ, ପ୍ରେମଲାଲ ସତନାମୀ, ବିଶ୍ୱାମିତ୍ର ବାଗ, କେଶବ ଦୁରିଆ, ଧନସାୟ ସାହୁ, ଦୁକାଲୁ ସାହୁ, ଇନ୍ଦ୍ରଜିତ ବାଗ, କାନ୍ତୁଷ ମଟାରୀ, କିଷାନ ସାହୁ ପ୍ରମୁଖ ଧନୁଯାତ୍ରାରେ ସମସ୍ତ ପ୍ରକାର ସହଯୋଗ କରୁଛନ୍ତି।
ଆଜି ଯେତେବେଳେ ଦେବକୀ ବସୁଦେବଙ୍କୁ ନେଇ ଯାଉଥିଲେ ପାଟ ପାଲିଙ୍କିରେ, ହେଲା ଦୈବ ବାରି ରେ ରେ କଂସ, ବାହୁଅଛୁ ଯାହାର ରଥ, ତାହାର ଅଷ୍ଟମ ଗର୍ଭ ସନ୍ତାନ ହେବ ତୋର ମୃତ୍ୟୁର କାରଣ। ତେଣୁ ଆଜି ପିତାଶ୍ରୀ ଉଗ୍ରସେନଙ୍କ ଗାଦିଚ୍ୟୁତ କରି ସିଂହାସନ ଆରୋହଣ କରିଅଛି। ମସ୍ତକେ ଶୋଭା ପାଉଛେ ସୁବର୍ଣ୍ଣର ମଟୁକ।